ତାଳଚେର ମା ହିଙ୍ଗୁଳା ଟ୍ରକ ଡ୍ରାଇଭର ମହାସଂଘ ପକ୍ଷରୁ ଦେଉଳବେଡ଼ାଠାରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ପରିବହନ ଅଧିକାରୀ ନିଖିଳ ପଟ୍ଟନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଡ୍ରାଇଭରମାନଙ୍କୁ ସୁରକ୍ଷିତ ଗାଡ଼ି ଚାଳନା କରିବା ସହ ସଡ଼କ ସୁରକ୍ଷା ଉପରେ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଡ୍ରାଇଭରମାନେ କିଭଳି ରାଜରାସ୍ତାରେ ସୁରକ୍ଷିତ ଭାବେ ଯାତାୟାତ କରି ଜନସାଧାରଣଙ୍କୁ ସୁରକ୍ଷିତ ଯାତାୟାତରେ ସହଯୋଗ କରିବେ, ସେ ଉପରେ ସଂଘ ପକ୍ଷରୁ ଆଲୋଚନା ହେବା ସହ ଗାଡ଼ି ଚାଳନା ସମୟରେ ମଦ୍ୟପାନ କରି ଗାଡ଼ି ଚଳାଇଲେ, ଓଭରଟେକ୍ କରି ରାସ୍ତା ଜାମ୍ କଲେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ପରେ ବିଭିନ୍ନ କ୍ଷେତ୍ରରୁ ଆସିଥିବା ସଂଘ ଓ ଡ୍ରାଇଭରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଅଟି କ୍ଷେତ୍ରର ଟ୍ରକ୍ ମାଲିକଙ୍କ ସହ ବହୁ ଡ୍ରାଇଭର ଯୋଗ ଦେଇଥିଲେ। Bureau report, Daman TV news.
ମହାସଂଘ ଆଜି ଯେଉଁ କାର୍ଯ୍ୟକ୍ରମ କରାଇଲା, କ'ଣ?
ନିହାତି ଭାବରେ ଇଏ କାର୍ଯ୍ୟକ୍ରମ ଏକଦମ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସାମାଜିକ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆଜି ଆଗକୁ ଆମର ପର୍ବପର୍ବାଣୀର ଦିନ ଆସୁଛି, ତେଣୁ ରାସ୍ତାରେ ଦୁର୍ଘଟଣାକୁ କିପରି ଭାବରେ ଦୁର୍ଘଟଣା ଜନିତ ମୃତ୍ୟୁ ଦୁର୍ଘଟଣାକୁ ଏମାନେ ପ୍ରତିହତ କରିପାରିବେ, ନିଜ ଭିତରେ ନିଜେ ଏମାନେ ସଚେତନ ଅଛନ୍ତି ଏବଂ ସଚେତନର ବାର୍ତ୍ତା ମଧ୍ୟ ଦେଲେ। ଏକଦମ ବଢ଼ିଆ କାମ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆଙ୍କୁ ଟ୍ରକ୍ ମାଲିକ ସଂଘ ତରଫରୁ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଅନେକ ଅନେକ ଶୁଭକାମନା।
କହିଲେ ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ଡ୍ରାଇଭରମାନଙ୍କ ପାଇଁ?
ହଁ, ଏଇ ଯେଉଁ ପ୍ରୟାସ ନେଇଛନ୍ତି ହିଙ୍ଗୁଳା ଡ୍ରାଇଭର ଆସୋସିଏସନ୍, ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ସଡ଼କ ସୁରକ୍ଷା ଉପରେ ସେମାନେ ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି, ସେଇ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ଆୟୋଜନ କରିଥିଲେ, ବହୁତ ବଢ଼ିଆ ଆୟୋଜନ। ଏଇଟା ଜାରି ରଖିବା ଦରକାର। ଆଉ ମୋତେ ଆଜି ସେଇ ଜାଗାକୁ ଡାକିଥିବାରୁ ମୁଁ ବି ବହୁତ ଖୁସି ଏବଂ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଇଭଳିଆ ପ୍ରୟାସ ଜାରି ରଖିଲେ ଆମେ ନିଶ୍ଚିତ ସଡ଼କ ସୁରକ୍ଷାଟାକୁ ସକ୍ସେସ୍ କରିପାରିବା।
ଆଜି ହିଙ୍ଗୁଳା ଡ୍ରାଇଭର ମହାସଂଘ ଯେଉଁ କାର୍ଯ୍ୟକ୍ରମ କରାଇଲା, ଆଗାମୀ ଦିନରେ କ'ଣ ରହିବ?
ନମସ୍କାର। ପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଆଜି ଆମକୁ ସହଯୋଗ କରିଥିବାରୁ। ମୋର ପରିଚୟ ମନୋରଞ୍ଜନ ସାହୁ, ମା ହିଙ୍ଗୁଳା ଟ୍ରକ୍ ଡ୍ରାଇଭର ମହାସଂଘର ସମ୍ପାଦକ ରୂପେ କାର୍ଯ୍ୟ କରୁଛି ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର କୋଷାଧ୍ୟକ୍ଷ ଦାୟିତ୍ୱ କାର୍ଯ୍ୟ କରୁଛି। ଆଜି ଡ୍ରାଇଭର ଭାଇମାନଙ୍କର କିଛି ଅସୁବିଧାକୁ ନେଇକି ଆମେ ଏଇ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମଟି କରିଥିଲୁ, ଯାହାକି ରାସ୍ତାରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଡ୍ରାଇଭର ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତା'ର ସମସ୍ୟାର ସମାଧାନ ପାଇଁ ଆଜି ଆମେ ପ୍ରଶାସନ, ପରିବହନ, ଟ୍ରାନ୍ସପୋର୍ଟ, ଟ୍ରକ୍ ମାଲିକ ସଂଘ ଏବଂ ଡ୍ରାଇଭର ସଂଘକୁ ଏକତ୍ରିତ କରିଥିଲୁ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ। ତ ଏଇ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ଆଜି ସରକାରଙ୍କୁ ନିବେଦନ କରିବି, ପ୍ରତ୍ୟେକ କ୍ଷେତ୍ରରେ ରାସ୍ତାର ଯାହା ବି କିଛି ଅସୁବିଧା ରହିଛି, ରାସ୍ତାର ସଠିକ୍ ଭାବରେ ମରାମତି ହେଲେ ନିହାତି ଡ୍ରାଇଭରମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ। ଏବଂ ପ୍ରଶାସନକୁ ଅନୁରୋଧ କରିବି, ଯେକୌଣସି ଜାଗାରେ ଜାମ୍ଟି ଲାଗୁଛି, ଆମର କିଛି ଡ୍ରାଇଭର ଭାଇମାନେ ଅମାନିଆ ହିସାବରେ ଓଭରଟେକ୍ କରିକି ରାସ୍ତାକୁ ଜାମ୍ କରୁଛନ୍ତି, ଯାହାଦ୍ୱାରା କି ଆମ୍ବୁଲାନ୍ସଟା ଯାଇପାରୁନି, ଆଜି ଜନସାଧାରଣ ଯାଇପାରୁନି। ସେଥିପାଇଁ ଆଜି ଆମେ ଦୁଃଖିତ। ତ ଯେକୌଣସି ଡ୍ରାଇଭର ଭାଇଟି ରାସ୍ତାକୁ ଜାମ୍ କରୁଛି, ତାକୁ ପ୍ରଶାସନ ତରଫରୁ ଦଣ୍ଡିତ କରାଯାଉ ଏବଂ ମଦ୍ୟପାନ କରିକି ଯେଉଁ ଡ୍ରାଇଭର ଭାଇଟି ଗାଡ଼ି ଚଲାଉଛନ୍ତି, ତାଙ୍କୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କେସ୍ରେ ନିହାତି ଫାଇନ୍ କରାଯାଉ, ଯାହାଦ୍ୱାରା କି ଡ୍ରାଇଭିଂ ସମୟରେ ଅଲଗା କୌଣସି ଭାଇମାନେ ବି ମଦ୍ୟପାନ କରିବା ପାଇଁ ଚେଷ୍ଟା କରିବେ ନାହିଁ। ତ ନିହାତି ମୁଁ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳା ହିସାବରେ ଗୋଟିଏ ଲାଇନ୍ରେ ଯିବା ଆସିବା କରନ୍ତୁ ଏବଂ ଯେତେବେଳେ ରାସ୍ତାରେ ଜାମ୍ ଲାଗୁଛି, କିଭଳି ନିଜେ ସୁରକ୍ଷିତ ହିସାବରେ ଯିବା ଏବଂ ଆମର ଜନସାଧାରଣ ସୁରକ୍ଷିତରେ ଯାତାୟାତ କରିବେ, ସେଥିପାଇଁ ଆମେ ଚେଷ୍ଟା କରିବା।